ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Surbipta Food and Travel. ଆଜି ଆମେ ଇଣ୍ଡିଆର ସବୁଠାରୁ ଧନୀ ମନ୍ଦିର ତିରୁପତି ବାଲାଜୀଙ୍କର ଦର୍ଶନ ପାଇଁ ଆସିଛୁ। ଆଜି ଆମେ ଫୁଲ୍ ଦିନ ଏଠି କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖ। ଏବେ ଆମେ ଆସି ପହଞ୍ଚିଗଲୁ ତିରୁପତି ଷ୍ଟେସନରେ। ଦେଖନ୍ତୁ କେତେ ଭିଡ଼ ହୋଇଛି, ଏମିତି ପାଦ ରଖିବା ପାଇଁ ମଧ୍ୟ ପ୍ଲେସ୍ ନଥିଲା। ବହୁତ କଷ୍ଟରେ ଆମେ ଆସି ଷ୍ଟେସନ ବାହାରେ ପହଞ୍ଚିଲୁ। ଦେଖନ୍ତୁ, ଷ୍ଟେସନ ବାହାରେ ବି ମଧ୍ୟ ଦୃଶ୍ୟଟି ବହୁତ ଭଲ ଥିଲା। ଏଇଠୁ ଆମେ ଆମର ଜର୍ଣ୍ଣି ବସ୍ରେ ଷ୍ଟାର୍ଟ କଲୁ। ତିରୁମାଲା ପର୍ଯ୍ୟନ୍ତ ପାଖାପାଖି 25 କିଲୋମିଟର ଥିଲା। ଯିବା ରାସ୍ତାରେ ଚେକ୍ ଗେଟ୍ ପାଖରେ ଏମିତି ସମସ୍ତଙ୍କୁ ଲାଇନ୍ କରି ଚେକ୍ କରିନେଲା। ତାପରେ ଆମର ଫାଇନାଲ୍ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ଜୀବନର ଫାର୍ଷ୍ଟ ଟାଇମ୍ ମୋତେ ବସ୍ ଜର୍ଣ୍ଣି ବହୁତ ଡିଫିକଲ୍ଟ ଲାଗିଲା, କାହିଁକିନା ରାସ୍ତା ଏମିତି ଜିଗଜାଗ୍ ଥିଲା ନା, ମୁଣ୍ଡ ବୁଲାଇ ଦେଉଥିଲା। ଆଉ ବସ୍ ଏମିତି ଯାଉଥିଲା ଯେମିତି ଲାଗୁଥିଲା ମୋ ଫୋନ୍ ହିଁ ପଡ଼ିଯିବ। ତେଣୁ ବହୁତ କମ୍ କ୍ଲିପ୍ ମୁଁ ଏଇଠି ଉଠେଇଥିଲି। ଚାଲନ୍ତୁ, ଆମେ ଏବେ ତିରୁପତି ବାଲାଜୀଙ୍କ ପାଖରେ ପହଞ୍ଚି ମୁଁ କଥା ହେଉଛି।
2 hours later.
ଏବେ ଆମେ ଆସି ପହଞ୍ଚିଗଲୁ ତିରୁପତି ବାଲାଜୀ ପାଖରେ। ଏଇଠି ବସ୍ଟି ଆମକୁ ଛାଡ଼ି ରିଟର୍ଣ୍ଣ କଲା। ଆମେ ଏଇଠୁ ଚାଲିକରି ଭିତରକୁ ଯାଉଛୁ। ଦେଖନ୍ତୁ, ଭିତରର ଭ୍ୟୁ ଗୁଡ଼ିକ ବହୁତ ହି ବଢ଼ିଆ ଅଛି। ଆଗକୁ ଆଗକୁ ଦେଖନ୍ତୁ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ଯାଉଛୁ। ଆମ ସହିତ ଜଣେ ଭାଇ ଭାଉଜ ଯାଇଥିଲେ, ତାଙ୍କ ପିଲାଙ୍କର ମୁଣ୍ଡନ ଥିଲା। ଆମେ ପ୍ରଥମେ ଯାଉଛୁ ପିଲାର ମୁଣ୍ଡନ କରିବା ପାଇଁ, ତାପରେ ଆମେ ଭିତରକୁ ଦର୍ଶନ ପାଇଁ ଯିବୁ। ଦେଖନ୍ତୁ, ଏମିତି ଦି ସାଇଡ଼୍ରେ ଦୋକାନ ଗୁଡ଼ିକ ଥିଲା। ସବୁ ପ୍ରକାର ଦୋକାନ ଥିଲା, କିଣିବା ଦୋକାନ ଠାରୁ ଆରମ୍ଭ କରି ଖାଇବା ଦୋକାନ ପର୍ଯ୍ୟନ୍ତ ଥିଲା। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏବେ ଆମେ ଆସି ଲାଇନ୍ରେ ଛିଡ଼ା ହେଇଗଲୁ ଏ ପିଲାର ମୁଣ୍ଡନ କରିବା ପାଇଁ। ଆମେ ଚାରିଜଣ ଏବେ ଲାଇନ୍ରେ ଚାଲିଛୁ। ଏଇଠି ପିଲାଟିର ମୁଣ୍ଡନ ଚାଲିଛି ଆଉ ପିଲାଟି ବହୁତ ହିଁ କାନ୍ଦୁଛି। ଏବେ ଆମର ମୁଣ୍ଡନ ସରିଗଲା। ଚାଲନ୍ତୁ, ଏବେ ଆମେ ଗାଧୁଆ ପାଧୁଆ କରି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ରେଡ଼ି ହେଇଗଲୁ। ଚାଲନ୍ତୁ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ। ସେ ଜାଣିନାହାନ୍ତି କି ମୁଁ ତାଙ୍କର ଭିଡ଼ିଓ କରୁଛି।
ଭିଡ଼ିଓ।
ଏବେ ଆସି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଆମେ ଏତିକି ଜଣ ବେଙ୍ଗଲୋର ଗ୍ରୁପ୍ କରି ଆସିଥିଲୁ ବାଲାଜୀଙ୍କର ଦର୍ଶନ ପାଇଁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇ ଗେଟ୍ ପାଖରୁ ହିଁ ଆମର ମନ୍ଦିର ପାଇଁ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିନେବୁ। ଏଇଠିକି ଆସିବାର ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ଏତେ ଭିଡ଼ ହୋଇଥିଲା କି ମୁଁ ଏମିତି ଭିଡ଼ କେଉଁ ମନ୍ଦିରରେ ବି ଦେଖିନଥିଲି। ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଚାଲନ୍ତୁ ଯିବା। ଆଜିର ଲୁକ୍ ମୋର କିଛି ଏମିତି ପ୍ରକାରର ଥିଲା, ବଟ୍ ଭଲ ଲାଗିଲା ଶାଢ଼ୀ ପିନ୍ଧି ଗଭାରେ ଗଜରା ଲଗାଇବାର। ଏ ଦୁଇ ଜଣ ଭାଉଜ ଆଉ ମୁଁ ସବୁଠୁ ଲାଷ୍ଟରେ ହିଁ ଚାଲିଛୁ, ଆଉ ସମସ୍ତେ ଆଗରେ ହିଁ ପଳେଇଗଲେଣି।
ଏବେ ଆମେ ମନ୍ଦିର ଯାଉଛୁ ଆଉ ମାନେ ଆଜିର ଆମର ଲୁକ୍।
ଆମକୁ କହିଲେ କି ସ୍ପେଶାଲ ଏଣ୍ଟ୍ରି 11ଟା ବେଳେ ଅଛି। ତେଣୁ ବହୁତ ଭୋକ ଲାଗିଥିଲା, ତେଣୁ ଆସି ଆମେ ଆମର କିଛି ବ୍ରେକଫାଷ୍ଟ କରିନେଲୁ। ଏତେ ଭିଡ଼ ଥିଲା ଆଉ ଏତେ ସାଉଣ୍ଡ ହେଉଥିଲା, ଯାହା ପାଇଁ କି ମୁଁ ଠିକ୍ସେ ଭିଡ଼ିଓ ବି ଉଠାଇ ପାରିନି। ପରେ ଭିଡ଼ିଓରେ ସାଉଣ୍ଡକୁ ଏଡ଼୍ କରିଛି। ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ ବୋଲି ଏଇ ୱେଟିଂ ରୁମ୍ରେ ଆମେ ଆସି ୱେଟ୍ କରିଛୁ। ଆଉ ଏଇ ଗେଟ୍ ଖୋଲିଲେ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ। ଆଉ ମୁଁ ଠାକୁରଙ୍କ ଦର୍ଶନ କରି ଆସି ଆପଣଙ୍କ ସହିତ କଥା ହେଉଛି।
4 hours later.
ଠାକୁରଙ୍କ ଦର୍ଶନ କରି ଆମକୁ ବାହାରକୁ ଆସିବାକୁ 4 ଘଣ୍ଟା ଲାଗିଗଲା। ଏତେ ମନ୍ଦିରର ଭିଡ଼ ହୋଇଥିଲା।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ଆଉ ଏତେ ସୁନ୍ଦର ଲାଗୁଥିଲା ପଛପଟର ଦୃଶ୍ୟଟି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଛି ମନ୍ଦିରର ଦୃଶ୍ୟ। ଏଇଠି ବାହାରେ କିଛି ଲାଇଭ୍ ଟେଲିକାଷ୍ଟ ଚାଲିଥିଲା ବୋଧେ, ଯାହା ମୋତେ ଲାଗିଲା। ଆଉ ଏଇଠି ଦେଖନ୍ତୁ, କିଛି ଭଜନ ମଧ୍ୟ ଚାଲିଛି ଆଉ ସାଇଡ଼ରେ ଲୋକମାନେ ରେଷ୍ଟ ନେଉଛନ୍ତି। ଏବେ ଆମେ ମନ୍ଦିରରୁ ଆସି ଫ୍ରେଶ୍ ହେଇଗଲୁ। ଆମେ ପ୍ରଥମେ ଲଞ୍ଚ କରିନେବୁ, କାହିଁକି ନା ଆମେ ଆଜି ଲଞ୍ଚ ହିଁ କରିନଥିଲୁ। ଆଉ ତାପରେ ବସ୍ରେ ରେଲୱେ ଷ୍ଟେସନକୁ ଯିବୁ, କାହିଁକି ନା ଆଜି ଆମେ ବେଙ୍ଗଲୋରକୁ ରିଟର୍ଣ୍ଣ କରୁଛୁ।
ଚାହୁଁନ।
ଆଗ ଦିନ ରାତିରୁ ହିଁ ଆମେ ଆମର ଜର୍ଣ୍ଣି ହିଁ ଷ୍ଟାର୍ଟ କରିଥିଲୁ। ଆଉ ସାରା ଦିନ ମନ୍ଦିରରେ ବୁଲି ବୁଲି ଏତେ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, ଏବେ ଯିବା। ଏବେ ଆମର ବସ୍ ଆସିଗଲା ଆଉ ଆମେ ବସ୍ରେ ବସି ରେଲୱେ ଷ୍ଟେସନକୁ ଯାଉଛୁ। ଆଉ ଆସିଲା ବେଳେ ଯେତେ ଟାୟାର୍ଡ଼ ଲାଗିନଥିଲା, ଯିବାବେଳେ ବହୁତ ହିଁ ଟାୟାର୍ଡ଼ ଲାଗିଲା, କାହିଁକି ରାସ୍ତା ଏମିତି ହିଁ ଜିଗଜାଗ୍ ଥିଲା ଆଉ ବସ୍ ମଧ୍ୟ ସେମିତି ହିଁ ଚାଲିଥିଲା ଆଉ ବହୁତ ହିଁ ଟାୟାର୍ଡ଼ ଲାଗିଲା। ଚାଲନ୍ତୁ, ରାସ୍ତାରେ ମୁଁ ଏତେ ବି ଭିଡ଼ିଓ ଉଠେଇ ନଥିଲି, ଯେତିକି ଉଠେଇଛି ତାହା ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ରାସ୍ତା ପାଖରେ କେମିତିକା ଖାଇ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ ଏମିତିକା ଜର୍ଣ୍ଣି କରିଥିଲି, ପୁଣି ବସ୍ରେ, ଆଉ ମୋତେ ବହୁତ ହିଁ ଡର ଲାଗୁଥିଲା। ଚାଲନ୍ତୁ, ଏବେ ଯାଇ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଆସି ରେଲୱେ ଷ୍ଟେସନରେ ୱେଟ୍ କରିଛୁ, କାହିଁକି ନା ଆମର ଟ୍ରେନ୍ ଅଛି ରାତି 10ଟାରେ। ଆଉ ଆଜିର ଭିଡ଼ିଓଟି ବହୁତ ଟାୟାର୍ଡ଼ ଥିଲା ଆଉ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରିନାହିଁ। କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିଛି। ଭାବୁଛି ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାଲାଜୀ।